ବାହା ବେଦୀ ଉପରେ ଜଣା ପଡ଼ିଗଲା କନ୍ୟାର ଗୁପ୍ତ କଥା। ବର କନ୍ୟା ମଥାରେ ସିନ୍ଦୁର ଦେବା ପୂର୍ବରୁ ଅଧାରୁ ଭାଙ୍ଗିଗଲା ବାହାଘର। ପରେ କ'ଣ ଘଟିଲା, ଏ ବରକନ୍ୟାଙ୍କ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବର, ଯାହାର ନାଁ ହେଉଛି ମାନବେନ୍ଦ୍ର ସେନ, ଯିଏକି ଜ୍ୟୋତି ନାମକ ଏହି ଝିଅକୁ ବାହା ହେବାକୁ ଯାଉଥିଲା। ଜ୍ୟୋତିକୁ ବେଦୀରେ ବସି ବର ସାଜି ବାହା ମଧ୍ୟ ହେଉଥିଲା। କିନ୍ତୁ କନ୍ୟା ଜ୍ୟୋତିର ସବୁକିଛି ସତ ଜାଣିସାରିଲା ପରେ ସେଇ ବାହାଘର ଅଧାରୁ ଭାଙ୍ଗିଗଲା। ଆଉ ଏ ହେଉଛି କନ୍ୟା ସାଜିଥିବା ସେଇ ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଜ୍ୟୋତି, ଯିଏକି ମାନବେନ୍ଦ୍ରଙ୍କୁ ପ୍ରଥମ ଦେଖାରେ ହିଁ ସ୍ୱାମୀ ରୂପରେ ଗ୍ରହଣ କରିବା ପାଇଁ ରାଜି ହୋଇଯାଇଥିଲା। ମାନବେନ୍ଦ୍ରକୁ ବାହା ହେବା ପାଇଁ ଘର ଲୋକଙ୍କୁ ମଧ୍ୟ ଜଣାଇଥିଲା। କିନ୍ତୁ ବେଦୀ ଉପରେ ଏହି କନ୍ୟା ଜ୍ୟୋତିର ସବୁ ଗୁପ୍ତ ଜିନିଷ ଧରାପଡ଼ିଗଲା। ହଁ ଆଜ୍ଞା, ମାନବେନ୍ଦ୍ର ଆଉ ଜ୍ୟୋତି ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ମାନବେନ୍ଦ୍ର ଗୋଟିଏ କମ୍ପାନୀରେ ଚାକିରି କରୁଥିଲା, ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଉଥିଲା, ଯାହାଫଳରେ ଜ୍ୟୋତି ଏବଂ ମାନବେନ୍ଦ୍ର ଦୁଇ ଜଣଙ୍କ ପରିବାର ଲୋକେ ଦୁହିଁଙ୍କୁ ବାହାଘର କରିବା ପାଇଁ ରାଜି ହୋଇଯାଇଥିଲେ। ଦେଖୁ ଦେଖୁ ବାହାଘରର ଆୟୋଜନ ହୋଇଥିଲା। ନନା କହିଥିବା ତାରିଖ ଅନୁସାରେ ବାହାଘରକୁ ଆୟୋଜନ କରାଯାଇଥିଲା। ବରକନ୍ୟା ଲୋକ ବରଯାତ୍ରୀ ଧରି ବର ସହିତ କନ୍ୟା ଘରକୁ ଆସିଥିଲେ। ବାହାଘର ମଧ୍ୟ ଆରମ୍ଭ ହୋଇଥିଲା। ବର ବେଦୀ ଉପରେ ବସିଥିଲା, ବର ପାଖରେ କନ୍ୟା ମଧ୍ୟ ବସିଥିଲା ଆଉ ବାହାଘର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ନନା ମନ୍ତ୍ରପାଠ ପଢ଼ିଥିଲେ, ହୋମ ଲାଗିଥିଲା, ଦୁଇ ଜଣଙ୍କର ହାତଗଣ୍ଠି ମଧ୍ୟ ପଡ଼ିଥିଲା। ଏମିତିକି ବର ମାନବେନ୍ଦ୍ର ଏବଂ ଜ୍ୟୋତି ଦୁଇ ଜଣ ସାତ ଫେରା ମଧ୍ୟ ନେଇସାରିଥିଲେ। ସମୟ ଆସିଥିଲା ବର କନ୍ୟା ମଥାରେ ସିନ୍ଦୁର ଦେବ ଏବଂ ସାତ ଜନ୍ମ ପାଇଁ ଜ୍ୟୋତି କନ୍ୟାକୁ ନିଜର ସାତ ଜନ୍ମର ସାଥୀ ବନାଇଦେବ। କିନ୍ତୁ ଦର୍ଶକ ବନ୍ଧୁ, କନ୍ୟା ମଥାରେ ସିନ୍ଦୁର ଦେବା ପୂର୍ବରୁ ହଠାତ୍ ସେ ବେଦୀ ଉପରେ କନ୍ୟା ଏମିତି ନିଜର ଅସଲ ମୁଖା ଖୋଲିଲା, ଯାହାକୁ ଦେଖିଲା ପରେ ବର ସହିତ ବର ଘର ପରିବାର ଲୋକଙ୍କ ମଧ୍ୟ ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ବାହା ବେଦୀରେ ସମସ୍ତେ ଗଦା ହୋଇଥିଲେ। ସିନ୍ଦୁର ଦେବା କାର୍ଯ୍ୟକୁ ସମସ୍ତେ ନିଜ ମୋବାଇଲରେ ରେକର୍ଡ କରୁଥିଲେ। ବେଦୀ ଉପରେ ଠିଆ ହୋଇ ବର କନ୍ୟା ମଥାରେ ସିନ୍ଦୁର ଦେବାକୁ ବାହାରିଥିଲା। ସେତିକି ବେଳେ ହଠାତ୍ କନ୍ୟା ବରକୁ ଅଟକାଇ ଦେଇଥିଲା। ଆଉ ମଥାରେ ସିନ୍ଦୁର ଦେବା ପୂର୍ବରୁ କନ୍ୟା ତାର ତିନୋଟି ସର୍ତ୍ତ କହିଥିଲା। ସେ ତିନୋଟି ସର୍ତ୍ତ ରାଜି ହେଲା ପରେ ହିଁ ସେ ବର ହାତରୁ ସିନ୍ଦୁର ପିନ୍ଧିବ, ବର ଘରକୁ ଯିବା ନେଇ କନ୍ୟା କହିଦେଇଥିଲା। ଯାହାଫଳରେ ସେଇ ତିନୋଟି ସର୍ତ୍ତ ବିଷୟରେ ଯେତେବେଳେ ବର ଏଇ ମାନବେନ୍ଦ୍ର କନ୍ୟାକୁ ପଚାରିଥିଲା, ସେତିକିବେଳେ କନ୍ୟା ଜ୍ୟୋତି ଗୋଟି ଗୋଟି କରି ତିନୋଟି ସର୍ତ୍ତ କହିଦେଇଥିଲା। ପ୍ରଥମ ସର୍ତ୍ତ ଥିଲା, କନ୍ୟା ଜ୍ୟୋତି ତାର ସାନ ଭଉଣୀକୁ ବର ଘରକୁ ଧରିକି ଯିବ ଏବଂ ସାନ ଭଉଣୀକୁ ବର ଘରେ ସବୁଦିନ ପାଇଁ ରଖିବ। ଦ୍ୱିତୀୟ ସର୍ତ୍ତ ଥିଲା, ତାର ସାଙ୍ଗ ସାଥୀ କୁଣିଆ ମୈତ୍ର, ଏମିତିକି ସେ ଯେତେବେଳେ ଚାହିଁବ, ଯାହାକୁ ଚାହିଁବ, ସିଏ ବର ଘରକୁ ନେଇଯିବ ଏବଂ ବର ଘରେ ସେ ଯେତେ ଦିନ ଚାହିଁବ ସମସ୍ତଙ୍କୁ ରଖିପାରିବ। ଏବଂ ତୃତୀୟ ସର୍ତ୍ତ ଥିଲା ସବୁଠାରୁ ଅଲଗା ଏବଂ ଭିନ୍ନ ତଥା ଆଶ୍ଚର୍ଯ୍ୟ କଲା ଭଳି ସର୍ତ୍ତ, ଯାହାକି ଜ୍ୟୋତି କହିଥିଲା କି ମୋର ଏହି ବର ସହିତ କୌଣସି ବୈବାହିକ ସମ୍ପର୍କ ରହିବ ନାହିଁ କିମ୍ବା କୌଣସି ଦୈହିକ ଶାରୀରିକ ସମ୍ପର୍କ ରହିବ ନାହିଁ, ଆମେ କେବଳ ନାମକୁ ମାତ୍ର ସ୍ୱାମୀ ସ୍ତ୍ରୀ ହେଇ ରହିବା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଭଳି ସର୍ତ୍ତ ଶୁଣିଲା ପରେ ବରର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ବର ଲୋକ, କନ୍ୟା ପକ୍ଷ ଲୋକ ହା ହା ହୋଇ ଦୁଇ ଜଣଙ୍କୁ ଅନାଇଥିଲେ। ଯାହାଫଳରେ ସେଇଠି ଏଇ ବର ମାନବେନ୍ଦ୍ର କନ୍ୟା ମଥାରେ ସିନ୍ଦୁର ଦେବ କ'ଣ, ଓଲଟା ବାହାଘର ଭାଙ୍ଗିବା ପାଇଁ କହିଥିଲା। ଆଉ କନ୍ୟା ମଧ୍ୟ ହସି ହସି କହିଥିଲା କି ଏ ବାହାଘରକୁ ଏଇଠି ଭଙ୍ଗାଯାଉ, ନହେଲେ ମୋ ସର୍ତ୍ତ ମାନିଲା ପରେ ବାହାଘରକୁ ଆଗକୁ ବଢ଼ାଯାଉ। ଏତିକି କଥା ସରିଲା ପରେ ଦର୍ଶକ ବନ୍ଧୁ, ବରପକ୍ଷ କନ୍ୟାପକ୍ଷ ଲୋକଙ୍କ ଭିତରେ ଆଲୋଚନା ଚାଲିଥିଲା। ଆଲୋଚନା ପରେ ରାଗରେ ଗରଗର ହୋଇ ବରପକ୍ଷ ଲୋକ ନିଜ ବରଯାତ୍ରୀ ଧରି ପୁଣି ଥରେ ଶିଶୁପାଳ ହେଇ ବର ଘରକୁ ଫେରି ଆସିଥିଲା। କିନ୍ତୁ ଏହି ଦୁଇ ଜଣଙ୍କ କଥା ଯାଇ ଥାନାରେ ପହଞ୍ଚିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଝାନ୍ସୀରେ ଏମିତି ଗୋଟିଏ ଘଟଣା ଘଟିଯାଇଥିବା ବେଳେ କେମିତି ବାହାଘର ଶେଷ ସମୟରେ କନ୍ୟା ତିନୋଟି ସର୍ତ୍ତ ରଖିଥିଲା, ତିନୋଟି ସର୍ତ୍ତରେ ସ୍ୱାମୀ ସହିତ ସମ୍ପର୍କ ନ ରଖିବା ପାଇଁ କହିଥିଲା ଏବଂ ସେହି ସର୍ତ୍ତ ପାଇଁ ଏହି ବାହାଘରଟି ଭାଙ୍ଗି ଯାଇଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଆଲୋଚନା ଚାଲିଛି। ଆଉ ଏମିତି ଗୋଟିଏ କନ୍ୟା କାହିଁକି ଏମିତି କାଣ୍ଡ କଲା, କାହିଁକି ବାହାଘର ଶେଷରେ ଏଭଳି ନିଷ୍ପତ୍ତି ନେଲା, ତାକୁ ନେଇ କନ୍ୟାଘର ଲୋକ ମଧ୍ୟ କନ୍ୟାକୁ ପଚାରିବାରେ ଲାଗିଛନ୍ତି। କିନ୍ତୁ ଏ ଘଟଣା ପରେ ଯେତେବେଳେ ଥାନାକୁ ମାମଲା ଚାଲିଯାଇଛି, ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ମାମଲା ରୁଜୁ କରି ବର ଏବଂ କନ୍ୟାକୁ ଥାନାକୁ ନେଇ ପଚରାଉଚରା କରୁଛି। ଦେଖିବାକୁ ବାକି ରହିଲା ଏ ମାମଲାରେ ଆଉ କେଉଁଭଳି ଘଟଣା ସାମ୍ନାକୁ ଆସୁଛି। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗ tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ: ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।